ତ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଆମେ ଏଠି ଗଛ ଲଗେଇ ଦେଇଛୁ, କିନ୍ତୁ ଏ ଜମି ଉପରେ
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ତନ୍ମୟ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି କେବଳ ବିଶ୍ୱ ପରିବେଶ ଦିବସକୁ ଆମେ କିପରି ପାଳନ କରିଛୁ ଓ ମୋ ଝିଅ ପଢ଼ୁଥିବା ସ୍କୁଲ ସାକ୍ରେଡ୍ ସନସାଇନ୍ ସ୍କୁଲରେ କିପରି ପାଳନ କରାଯାଇଛି, ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୁଲାଇ ମାସ 5 ତାରିଖ ହେଉଛି ବିଶ୍ୱ ପରିବେଶ ଦିବସ। ଆଉ ଜୁଲାଇ ମାସର ପ୍ରଥମ ସପ୍ତାହଟି ବାରିପଦା ସହରର ବିଭିନ୍ନ ସ୍ଥାନରେ ବନ ମହୋତ୍ସବ ପାଳନ କରାଯାଇଥିଲା। ଆଉ ମୋ ଝିଅ ପଢ଼ୁଥିବା ସ୍କୁଲ ସାକ୍ରେଡ୍ ସନସାଇନ୍ ସ୍କୁଲ ମହୁଲିଆ ବାରିପଦାରେ ମଧ୍ୟ ବନ ମହୋତ୍ସବ କରାଯାଇଥିଲା। ଆଉ କିପରି ତାଙ୍କ ସ୍କୁଲରେ କରାଯାଇଥିଲା, ସେଇଟା ମୋ ଅପେକ୍ଷା ମୋ ଝିଅ ପାଖରୁ ଆପଣମାନେ ଶୁଣନ୍ତୁ।
ଏଠିକି ଆମ ପାଖକୁ ଆ, ଏଠି ବସ। ସ୍କୁଲରେ ଆଜି କ'ଣ କରାହେଲା?
ଡ୍ରଇଂ।
ଡ୍ରଇଂ କରାହେଲା? କ'ଣ ଡ୍ରଇଂ କଲୁ?
ଗଛ ତିଆରି କରାହେଲା।
ଗଛ ତିଆରି କଲୁ? କୋଉ ଗଛ କଲୁ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ। କେତେ ସୁନ୍ଦର କରିଛୁ?
ବହୁତ ସୁନ୍ଦର।
ବହୁତ ସୁନ୍ଦର। ଆଉ Light light.
ଲାଇଟ୍ ଲାଇଟ୍।
ଆଉ କ'ଣ କରାହେଲା? ସବୁ ପିଲା କଲେ ନା ତୁ ଏକୁଟିଆ କଲୁ ନା କିଏ କଲେ?
ସମସ୍ତେ ଟ୍ରି ଭଳିଆ, ବାଘ ଭଳିଆ ଗଛ। ବହୁତ
ବଡ଼ ବଡ଼।
ବଡ଼ ବଡ଼ ଗଛ।
ବଡ଼ ପିଲାମାନେ ବଡ଼ ବଡ଼ କରିଛନ୍ତି, ଛୋଟ ପିଲାମାନେ ଛୋଟ ଛୋଟ କରିଛନ୍ତି। ଆଉ କ'ଣ କରାହେଲା?
ଆଉ ଲେଖା ହେଲା ପାଠ।
ପାଠ ପଢ଼ା ହେଲା?
ହୁଁ।
ଆଉ ଯୋଉ ସକାଳେ ଗଲାବେଳେ, ଯୋଉ ଯେତେବେଳେ ସ୍କୁଲକୁ ଗଲୁ, ଯୋଉ ଗଛଟା ନେଇକି ଯାଇଥିଲୁ ଘରୁ, କ'ଣ କଲୁ ସେଟା?
ଲଗେଇଲି।
କୋଉଠି?
ଏ ମାଟିରେ।
ମାଟିରେ ଯେ କୋଉଠି ଲଗେଇଲୁ?
ଏଇ ଏ ପାଖେ ଗଛ, ଏ ପାଖରେ ନୁହେଁ ନା, ଚାରିଆଡ଼େ ଗଛ ନୁହେଁ ନା, ସେଇପଟେ।
କୋଉଠି?
ଚାରିଆଡ଼େ ଗଛ ନୁହେଁ ନା, ସେଇପଟେ।
ସ୍କୁଲ ଭିତରେ ନା ବାହାରେ ନା କୋଉଠି? ପଡ଼ିଆରେ, ସ୍କୁଲ ପଡ଼ିଆରେ ନା ବାହାରେ ନା?
ବାହାର ଦୁଆରେ, ଯୋଉଠି ବସ୍ ଯୋଉଠି ଅକ୍ଟେନ୍, ସେଇପଟେ।
ସ୍କୁଲ ବସଟା ଯୋଉଠି ରୁହେ?
ହଁ।
ତା ପାଖରେ, ଗାର୍ଡେନ ଭିତରେ?
ହୁଁ।
ଆଚ୍ଛା। ଗଛ ଲଗେଇଲୁ ସବୁ ପିଲା?
ଗୋଟେ ପୋକ ଥିଲା।
କୋଉଠି?
ଏଇ ଯୋଉ ଗଛ ପାଖରେ, ଆମ୍ବ ଗଛ ପାଖରେ, ବାପା ଯୋଉଟା ଲଗାଇ ନଥିଲା ନା?
ବାପା ଯୋଉଟା ଦେଇଥିଲେ?
ହଁ, ଯୋଉଟା ପୋକ ଏଠି ପଶିଗଲା, ଲଗେଇ ପାରିଲିନି।
ତାପରେ?
ରଖିଦେଇକି ପଳେଇଲି।
ଗଛ ଲଗେଇ ଆସିଲା। ଆଉ ଗଛରେ ପାଣି ଦେଲ?
ହଁ।
ପାଣି ଦେଇଛ ନା ଖାଲି ଲଗେଇ ଦେଇଛ?
ଲଗେଇ ଦେଇଥିଲି, ତାପରେ ପାଣି ଦେଇ।
ପାଣି ଦିଆହେଇଛି। ଗଛ କ'ଣ ପାଇଁ ଲଗେଇଲ?
ହଁ, କାହିଁକି ନା ଆମ୍ବ ଫଳିବ, ଆମ୍ବ ଫଳିକିନା ତାପରେ ଦୋଳି ଖେଳାଯିବ।
ଆମ୍ବ ଫଳିବ?
ହୁଁ।
ଆଉ ଦୋଳି ଖେଳିବ?
ଆଉ ଗଛର ଯୋଉଟା ବଢାଇବେ ନା, ହବନି ନା, ସେ ଦୋଳି ବାନ୍ଧାଯିବ। ଦୋଳି ଖେଳାଯିବ।
ଦୋଳି ଖେଳାଯିବ?
ହଁ।
ତ ସେଇଟା ଆଗେ ଚିନ୍ତା, ଗଛ ବଡ଼ ହେଲେ ଦୋଳି ଖେଳାଯିବ ନାଇଁ? ଆଉ ସ୍କୁଲରେ ଯାଇ କ'ଣ ଦୋଳି ଖେଳିବ?
ନା, ସ୍କୁଲରେ ନୁହେଁ, ବାହାରେ ଦୋଳି ଖେଳାଯିବ।
ହୁଁ, ଦୋଳି ଖେଳିବ। ଆଉ କ'ଣ ଗଛ ଆଉ କ'ଣ ପାଇଁ ଲଗାଇଲ? ଖାଲି ମିସ୍ କିଛି କହିନାହାନ୍ତି ଗଛ କ'ଣ ପାଇଁ ଲଗା ହବ କହିନାହାନ୍ତି? କହିଛନ୍ତି, କହିଥିବେ, ନିହାତି କହିଥିବେ। ଗଛ ଆମକୁ କ'ଣ ଦିଏ କି?
ମ୍ୟାଙ୍ଗୋ, ଫ୍ଲାୱାର, ଆପଲ ସବୁ ଗୁଡ଼େ।
ମ୍ୟାଙ୍ଗୋ, ଆପଲ ମାନେ ଫ୍ରୁଟ୍। ଗଛ ଆମକୁ କ'ଣ ଦିଏ?
ସେଗୁଡ଼ା ଫ୍ରୁଟ୍।
ହଁ, ଗଛ ଆମକୁ ଫ୍ରୁଟ୍ ଦିଏ, ଫ୍ଲାୱାର ଦିଏ। ଆଉ ଗଛ ବଡ଼ ହେଲେ ଛାଇ ଦବ, ଛାଇ ଦବନି କି?
ଦବ।
ହଁ, ସେ ଛାଇ ତଳେ କ'ଣ ଖେଳିବ ସବୁ?
ଏଇ ସେ ଗଛ ଛାଇ ହଉଛି ନା, ସେପଟେ ଖେଳନ୍ତି।
ଆଉ ଗୋଟେ କଥା ହଉଛି, ଗଛ ଆମକୁ କ'ଣ ଦିଏ? ଅକ୍ସିଜେନ ଦିଏ। ଆମେ ଯୋଉ ନାକ ବାଟେ ଏମିତି ଯୋଉଟା ନଉନେ କି?
ହଁ, ବ୍ରିଦ୍।
ବ୍ରିଥ୍, ହଁ, ବ୍ରିଥ୍। ବ୍ରିଥ୍ରେ ଯୋଉ ଅକ୍ସିଜେନଟା ଆମେ ନଉଛେ, ସେଇ ଅକ୍ସିଜେନଟା ଗଛ ଆମକୁ ଦିଏ, ହେଲା?
ପବନରେ ପଡ଼େ।
ହଁ, ଗଛ ଆମକୁ ପବନ ଦିଏ, ଅକ୍ସିଜେନ ଦିଏ। ଆଉ ଗଛ ହେଲେ ବର୍ଷା ହବ। ଗଛ ନହେଲେ ବର୍ଷା ହବନି।
ବର୍ଷା ହେଲେ ବହୁତ ଜୋର
ପାଣି ଆସିବ। ହଁ, ପାଣି ଆସିବ। ପାଣି ଆସିଲେ କ'ଣ ହବ? ଚାଷ ହବ।
ଚାଷ ହବ।
ହଁ, ଚାଷ ହେଲେ ଆମେ ଖାଦ୍ୟ ଖାଇବା।
ଖାଦ୍ୟ।
ଆଉ ଗଛ ଆମକୁ ଅକ୍ସିଜେନ ଦେଲେ ଆମେ ବ୍ରିଥ୍ କରିବା।
ବ୍ରିଥ୍ କରିକିନା ତାପରେ ଖାଇବା।
ହଁ, ଗଛ ଆମକୁ ଯୋଉ ଫ୍ରୁଟ୍ ଦବ, ସେଇଟା ଖାଇବା। ଯୋଉ ଫ୍ଲାୱାର ଦବ, ଆମେ ସଜେଇବା। ଫ୍ଲାୱାର କେମିତି ମୁଣ୍ଡରେ ଲଗାଉଛି ଏଇଠି ନା? ଫ୍ଲାୱାର ମୁଣ୍ଡରେ ଲଗାଉଛି ନା, ସଜା ହଉଛି।
ହଁ, କାଲି ରଜରେ ଫ୍ଲାୱାର ଲଗେଇଥିଲି।
ସେ ଫ୍ଲାୱାର କୋଉଠୁ ଆଣିଲୁ? ଗଛ ଦଉଛି।
ଗଛରେ ଯାଉଛି, ଆମ ବାରିପଟେ ନୁହେଁ ନା, ସେଇପଟେ ହଉଛି।
ଏତେ କଥା ମୋ ଝିଅ ଜାଣିଛି। ଆଉ ଡ୍ରଇଂ କଲ?
Light light.
ଲାଇଟ୍ ଲାଇଟ୍ ଡ୍ରଇଂ।
ହଁ।
ଆଉ ତାପରେ?
ଗୋଟେ ଗୋଟେ ସେଟା ସାନ ଟିକେ ଟିକେ ହେଇଥିଲେ ନା, ସେଇଟା ଟିକେ ଟିକେ ସାନ ହେଇଗଲା।
ଆଉ ତାପରେ ପାଠ ପଢା ହେଲା। ଏତେ କାମ ଆଜି ହେଲା ନା, ଗଛ ଲଗା ହେଲା, ଡ୍ରଇଂ କରାହେଲା, ଆଉ ପାଠ ପଢା ହେଲା।
ମୁଁ ବହୁତ ଖୁସି ହେଇଗଲି।
କାହିଁକି?
ଆମ୍ବ ଗଛ ଲଗେଇଲି।
ଆମ୍ବ ଗଛ ଲଗେଇଲୁ ବୋଲି ଖୁସି?
ହଁ।
ବହୁତ ଖୁସି ଆଜି ସେ, ବହୁତ ଖୁସି, କାହିଁକି ନା ସେ ଆଜି ଆମ୍ବ ଗଛ ଲଗେଇଛି। ଆଉ ସେ ଆମ୍ବ ଗଛରେ ଆମ୍ବ ଫଳିଲେ ସେ ଖାଇବ, ଆଉ ଆମ୍ବ ଗଛରେ ଦୋଳି ଲାଗିଲେ ସେ ଝୁଲିବ। ସେଥିଲାଗି ସେ ବହୁତ ଖୁସି। ଝିଅ ମୁହଁରୁ ତ ଶୁଣିଲେ, ଆଉ ତାଙ୍କ ସ୍କୁଲର ଭିଜୁଆଲ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଆମେ କିପରି କେଉଁ ଜାଗାରେ ଆଉ କି କି ଗଛ ଲଗେଇଛୁ, ଆପଣମାନେ ଦେଖିଦିଅନ୍ତୁ। ପିଲାମାନେ ତ ଖାଲି ସ୍କୁଲରୁ ସବୁ କଥା ଶିଖିବେନି, ବାପା ମାଆଙ୍କଠୁ ବି ଶିଖିବେ। ଆଉ ବାପା ମା କ'ଣ କରୁଛନ୍ତି ନ କରୁଛନ୍ତି, ସେଇଟା ମଧ୍ୟ ସେମାନେ ଦେଖିକି ଜାଣିବେ। ସେଥିପାଇଁ ଝିଅ ସ୍କୁଲ ଯିବା ପୂର୍ବରୁ ଆମେ ଆମର ଯେଉଁଠି ଗଛ ଲଗାଇବା କଥା ସେଇଠି ଗଛ ଲଗେଇଥିଲୁ। ଝିଅ ଦେଖିଥିଲା, ଆଉ ତାପରେ ସେ ତାର ସ୍କୁଲକୁ ଚାରା ଗଛ ନେଇକି ଯାଇଥିଲା। ଏବେ ଆମେ ଯେଉଁଠି ଗଛ ଲଗାଇବାକୁ ଯାଉଛୁ, ଏଇ ଜାଗାଟା ଆମର ନୁହେଁ, ଆମ ନିଜର ନୁହେଁ। ଏଇଟା ହେଉଛି ଆମ ଘର ପଛପଟେ ଯେଉଁ ଗୋଟେ ପଡ଼ିଆ ଅଛି, ସେ ପଡ଼ିଆଟା ହେଉଛି ଗୋଟେ ସରକାରୀ ଅଫିସର। ଯେହେତୁ ପଡ଼ିଆଟା ଫାଙ୍କା ପଡ଼ିଛି, ସେଥିପାଇଁ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଆମେ ଗଛ ଲଗେଇଛୁ। ଆଉ କିନ୍ତୁ ଏ ଜାଗା ଉପରେ ଆମର କୌଣସି ଅଧିକାର ନାହିଁ। ଆଉ ଏଥିପାଇଁ ଏଇ ଜାଗାଟାରେ ଆମେ ଲଗେଇଛୁ କି ଆମ ନିଜର ଯାହା ଟିକେଟ୍ ଲ୍ୟାଣ୍ଡ ଅଛି, ଆମେ ସବୁ ଗଛ ଲଗେଇ ସାରିଲୁଣି, ଆଉ କୌଣସି ଫାଙ୍କା ଜାଗା ଆମ ନିଜର ନାହିଁ। ସେଥିପାଇଁ ଏଇଟା ଯେହେତୁ ଫାଙ୍କା ପଡ଼ିଆଟା ପଡ଼ିଛି, ସେ ସରକାରୀ ଜମି ହେଲେ ବି ଗଛ ଲଗେଇବା ତ କୌଣସି ଅପରାଧ ନୁହେଁ। ସେଥିପାଇଁ ଆମେ ଗଛ ଲଗେଇଛୁ। ପରିବେଶ, କେବଳ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଆମେ ଗଛ ଲଗେଇଛୁ। 2 ବର୍ଷ ତଳେ ମୁଁ ଗୋଟେ ଗଛ ଲଗେଇଥିଲି, ଲିମ୍ବ ଗଛ ଲଗେଇଥିଲି। ସେଇଟା ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି। ଆଉ ସେ ଗଛ ଟିକେ ବଡ଼ ହେଇଗଲାଣି। କିନ୍ତୁ ଗଲା ବର୍ଷ ମୁଁ କୌଣସି ଗଛ ଲଗେଇ ନଥିଲି, କାହିଁକିନା ଏଇ ପଡ଼ିଆରେ କିଛି ଗୋଟେ ପ୍ଲେ ଗ୍ରାଉଣ୍ଡ କରାଯିବ ନା କିଛି ଗୋଟେ କରାଯିବ ବୋଲି ସଫା କରାଯାଇଥିଲା। କିନ୍ତୁ ଯେହେତୁ ଏ ବର୍ଷ କୌଣସି କରାହେଇନି, ବର୍ଷେ ହେଇଗଲାଣି କିଛି ବି ହେଇନି, ଆଉ ଫାଙ୍କା ଯେମିତି ଫାଙ୍କା ଆଗରୁ ଥିଲା ଏବେ ସେମିତି ଫାଙ୍କା ପଡ଼ିଛି। ସେଥିପାଇଁ ଏ ବର୍ଷ ଆମେ ଦୁଇଟି ଲିଚୁ ଗଛ ଆଉ ଗୋଟିଏ ଆମ୍ବ ଗଛ ଏଇ ପଡ଼ିଆରେ ଲଗେଇଛୁ। ଗଛ ଲଗେଇବା କୌଣସି ଅପରାଧ ନୁହେଁ ନା। ଏଇ ଯେଉଁ ଲିମ୍ବ ଗଛଟା ଦେଖୁଛନ୍ତି, ଏଇ ଲିମ୍ବ ଗଛଟା ମୁଁ 2 ବର୍ଷ ତଳେ ଲଗେଇଥିଲି। ଆଉ ଯେତେବେଳେ ଗଲା ବର୍ଷ ଏଇ ପଡ଼ିଆଟାକୁ ସଫା କରିଥିଲେ, ଜେସିବିରେ ଅଧା ଉପାଡ଼ି ଦେଇଥିଲେ। ମୁଁ ଆସିକି ଯେତେବେଳେ ମନା କରିଥିଲି, ଯାହା ହଉ ମୋ କଥା ରଖିକି ସେମାନେ ସମ୍ପୂର୍ଣ୍ଣ ଉପାଡ଼ି ନଥିଲେ। ଆଉ ମୋ ବାବୁ ତାକୁ ସେଇ ଗଛଟାକୁ ପୋତି ଦେଇଥିଲେ ପୁଣି ଥରେ, ଆଉ ଗୋଟେ ଠେସଟେ ବି ଦେଇଥିଲେ। ସେଇ ଠେସର ବାଉଁଶଟା ବି ଆଜି ପର୍ଯ୍ୟନ୍ତ ଅଛି। ଆଉ ଯାହା ବି ହଉ ଗଛଟା ବଞ୍ଚି ଯାଇଛି ଆଉ ବଡ଼ ବି ଟିକେ ହେଇଯାଇଛି। ଆଉ କିଛି ନହେଲେ ଗଛଟା ତ ଛାଇ ଦେବ। ଘର ପାଖରେ ଲିମ୍ବ ଗଛଟା, ଲିମ୍ବର ପବନଟା ଦେହରେ ବାଜିଲେ ତ ଦେହ ଆମର ମାନେ ସ୍ୱାସ୍ଥ୍ୟଟା ତ ନିରୋଗୀ ରହିବ ନା। ଆଉ ସେଥିପାଇଁ ଲିମ୍ବ ଗଛଟା ମୁଁ ସେଠି ଲଗେଇଥିଲି। ଏବେ ଯିବା ମୋ ଝିଅର ସ୍କୁଲ ସାକ୍ରେଡ୍ ସନସାଇନ୍ ସ୍କୁଲରେ କିପରି ବନ ମହୋତ୍ସବ ପାଳନ କରାଗଲା ଦେଖିନେବା। ଆଉ ତ ଗୋଟେ ଦିନ ପୂର୍ବରୁ ନୋଟିସ୍ ଦେଇଥିଲେ ସ୍କୁଲରେ କି ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେବ, ଡ୍ରଇଂ କମ୍ପିଟିସନ୍ ହେବ। ତ ସେଥିପାଇଁ ମୁଁ ଘରେ ପ୍ରିପେୟାର କରୁଛି କୃତିକୁ। ସେ ଦେଖନ୍ତୁ, ସେ ଗଛର ଗୋଟେ ଡ୍ରଇଂ କରିଛି ଆଉ ତାକୁ କଲର୍ ବି କରୁଛି। ଆଉ ତାଙ୍କ ସ୍କୁଲରେ କ'ଣ ହେଲା ଆସନ୍ତୁ ଦେଖିନେବା। ମୋ ଝିଅ କୃତି ଏହି ସାକ୍ରେଡ୍ ସନସାଇନ୍ ସ୍କୁଲରେ ହିଁ ପାଠ ପଢୁଛି। ଏଇଟା ବାରିପଦାର ମହୁଲିଆଠାରେ ହିଁ ଏଇ ସ୍କୁଲଟା ଅଛି। ଆଉ ତାଙ୍କ ସ୍କୁଲରେ ବନ ମହୋତ୍ସବ କିପରି ପାଳନ କରାଯାଇଛି ଆସନ୍ତୁ ଦେଖନ୍ତୁ। ପ୍ରଥମେ ସବୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଡ୍ରଇଂ କମ୍ପିଟିସନ୍ ହେଇଛି। ଏଇଟା ହେଉଛି ମୋ ଝିଅ କୃତିର କ୍ଲାସ୍ ରୁମ୍। ସେ କ୍ଲାସ୍ 1ରେ ପଢ଼ୁଛି। ଏଇଟା ହେଉଛି ତାର କ୍ଲାସ୍ ରୁମ୍। କିନ୍ତୁ ବହୁତ ପିଲା ଆବସେଣ୍ଟ ଅଛନ୍ତି, କାହିଁକିନା ଆମ ଏରିଆରେ ଏବେ ଆଖି ଧରା ରୋଗଟା ପୁରା ବ୍ୟାପି ଚାଲିଛି। ଆଉ ଯେଉଁମାନେ ରୋଗରେ ଆକ୍ରାନ୍ତ ହେଇଛନ୍ତି ସେମାନେ ସ୍କୁଲକୁ ଆସିନାହାନ୍ତି। ଆଉ ଯେତିକି ବି ଛାତ୍ରଛାତ୍ରୀ ଆସିଛନ୍ତି ସେମାନଙ୍କ ଭିତରେ ଏଇ କମ୍ପିଟିସନ୍ ଚାଲିଛି। ଆଉ ସେତିକି ଛାତ୍ରଛାତ୍ରୀଙ୍କୁ ନେଇକି ଏଇ ବନ ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପିଲାମାନଙ୍କ ପାଖରେ ଯେଉଁ ଚାରା ଗଛ ଅଛି, ସେମାନେ ସବୁ ନିଜ ଘରୁ ଆଣିଛନ୍ତି, ନିଜ ହାତରେ ସବୁ ଲଗେଇବେ ସ୍କୁଲ ପରିସର ଭିତରେ। ଆଉ ସମସ୍ତେ ତ ଏବେ ପୁରା ଡ୍ରଇଂ କରିବାରେ ବ୍ୟସ୍ତ, କେହି କାହାକୁ ବି ଦେଖୁନାହାନ୍ତି। ନିଜେ ନିଜେ ନିଜ ଡ୍ରଇଂ ସିଟ୍, ପେନସିଲ୍, କଲର୍ ଛଡ଼ା କେହି କାହାରିକୁ ବି ଚାହୁଁନାହାନ୍ତି। ପୁରା ଶୃଙ୍ଖଳିତ ଭାବରେ ସେମାନେ ଡ୍ରଇଂ କରିବାରେ ବ୍ୟସ୍ତ ଅଛନ୍ତି, କାହିଁକିନା କମ୍ପିଟିସନ୍ ଚାଲିଛି। ସମସ୍ତେ ଚାହାନ୍ତି ଯେ ଆମେ କେମିତି ୱିନର୍ ହେବୁ। ସେଥିପାଇଁ ସମସ୍ତେ ନିଜ ନିଜର ଡ୍ରଇଂ କରିବାରେ ବ୍ୟସ୍ତ, କେହି କାହାକୁ ବି ଦେଖୁନାହାନ୍ତି। ଦେଖିଲେ ଆମକୁ ତ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ପ୍ୟାରେଣ୍ଟସ୍, ଆମେ ବି ଚାହୁଁ ଆମ ପିଲାମାନଙ୍କର ପାଠପଢ଼ା ବ୍ୟତୀତ ସବୁ ଦିଗରେ ସେମାନେ ଯେମିତି ଉନ୍ନତି କରନ୍ତୁ। ଆଉ କେତେ ସୁନ୍ଦର ସୁନ୍ଦର ଡ୍ରଇଂ କରିଛନ୍ତି ଆପଣମାନେ ଦେଖନ୍ତୁ। ଫରେଷ୍ଟ ତାଙ୍କର ଥିଲା, ଫରେଷ୍ଟ। ଏବେ କ୍ଲାସ୍ 1ର ପିଲାମାନେ ଯେଉଁମାନେ ଚାରା ଗଛ ଆଣିଛନ୍ତି ସାଙ୍ଗରେ, ସେମାନେ ଏବେ ରୋପଣ କରିବାକୁ ଯାଉଛନ୍ତି।
ଗଛ ଧରିକି ବସରେ।
ସାକ୍ରେଡ୍ ସନସାଇନ୍ ସ୍କୁଲର ରେସ୍ପେକ୍ଟେଡ୍ ପ୍ରିନ୍ସିପାଲ ଆଉ କ୍ଲାସ୍ ଟିଚରଙ୍କ ସହଯୋଗରେ ଷ୍ଟୁଡେଣ୍ଟମାନେ ନେଇଥିବା ଚାରା ଗଛ ଗୁଡ଼ିକୁ ରୋପଣ କରିଥିଲେ। କିନ୍ତୁ ମୋର ତ ସମସ୍ତଙ୍କର ଭିଜୁଆଲ୍ ନାହିଁ ମୋ ପାଖରେ, କେବଳ ମୋ ଝିଅର ଭିଜୁଆଲଟିକୁ ମୁଁ ଆପଣମାନଙ୍କୁ ଦେଖାଇ ପାରୁଛି। ଏହାପରେ ସିନିୟର କ୍ଲାସ୍ର ପିଲାମାନଙ୍କ ମଧ୍ୟରେ ସ୍ପିଚ୍ କମ୍ପିଟିସନ୍ ହେଇଥିଲା।
Good morning, everyone. Myself Alisha Monty, standing in front of you to deliver a speech on Chipko movement. On this day in 1974, a group of women from the Garhwal region in the Himalayas took a stand that
ପିଲାମାନଙ୍କର ପାଠପଢ଼ା ବ୍ୟତୀତ ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରିବା ଦ୍ୱାରା ସେମାନଙ୍କର ବୌଦ୍ଧିକ ବିକାଶରେ ସହାୟକ ହୋଇଥାଏ। ଆଉ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ସବୁ ଆୟୋଜନ କରୁଥିବାରୁ ସ୍କୁଲର ସମସ୍ତ କର୍ମକର୍ତ୍ତା, ସମସ୍ତ teaching staff, non teaching staff ସମସ୍ତଙ୍କୁ ଆମ ପ୍ୟାରେଣ୍ଟସ୍ଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ସମସ୍ତଙ୍କ ସହଯୋଗରେ ହିଁ ଗୋଟେ ପ୍ରୋଗ୍ରାମ ହେଇପାରିବ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗକୁ ଏମିତି କାର୍ଯ୍ୟକ୍ରମ ସବୁ ଜାରି ରହୁ। ଆଗରୁ ବି ହେଇ ଆସୁଥିଲା। ଯେହେତୁ ବର୍ଷେ ହେଲା ମୋ ଝିଅ ପାଠ ପଢ଼ୁଛି, ତ ବର୍ଷେ ହେଲା ଯାହା ବି ସବୁ ପ୍ରୋଗ୍ରାମ ହେଉଛି, ମୋ ଝିଅ ଯାହା ଦେଖୁଛି, ସବୁ ଆସିକି ଆମ ଆଗରେ କହେ ଆଉ ଶୁଣିକି ବହୁତ ଖୁସି ଲାଗେ। ତ ଆମେ ବହୁତ ଖୁସି ଅନୁଭବ କରୁ। ଯାହା ହଉ, ଏଇଭଳି ପରିବେଶରେ ପାଠ ପଢ଼ିବା ପାଇଁ ଆମ ଝିଅ ସୁଯୋଗ ପାଇଥିବାରୁ ମଧ୍ୟ ଆମେ ନିଜକୁ ବହୁତ ଧନ୍ୟ ମନେ କରୁ। ଆଉ ଆପଣମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖିକି ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ। ଆଉ ଆପଣମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଯଦି ବି ଗଛ ଯିଏ ବି ଲଗେଇଛନ୍ତି ତ ବହୁତ ଭଲ କଥା। ଆଉ ଯେଉଁମାନେ ଲଗେଇ ନାହାନ୍ତି, ଯେଉଁଠି ପାରୁଛନ୍ତି ସେଇଠି ଗଛ ଲଗାନ୍ତୁ। ସେ ନିଜ ଜାଗା ହେଉ କି ସରକାରୀ ଜମି ହେଉ କି ରାସ୍ତା କଡ଼ ହେଉ, ଯେଉଁଠି ପାରୁଛନ୍ତି ସେଇଠି ହିଁ ଗଛ ଲଗାନ୍ତୁ। କାହିଁକିନା ଗଛ ହେଉଛି ଜୀବନ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ସେଥିପାଇଁ ଗଛ ଆପଣମାନେ ସମସ୍ତେ ଜଣେ ଲେଖାଏଁ ଗୋଟେ ଗୋଟେ ଗଛ ହେଲେ ବି ଲଗାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।